ଶିକ୍ଷକଙ୍କ ମାଡ଼ରେ ଛାତ୍ର ଲହୁଲୁହାଣ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଦିଗପହଣ୍ଡି ବ୍ଲକରୁ। ଦିଗପହଣ୍ଡି ସିଦ୍ଧେଶ୍ୱର ଗାଁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଶିକ୍ଷକଙ୍କ ନିସ୍ତୁକ ମାଡ଼ ଅଭିଯୋଗ। ଏନେଇ ବିଇଓଙ୍କୁ ଫେରାଦ ହେବା ସହିତ ଥାନାରେ ଏତଲା ଦିଆଯାଇଛି। ତେବେ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ବିଭିନ୍ନ ମହଲରେ ଚାପା ଉତ୍ତେଜନା ଦେଖାଦେଇଛି।
ଦଣ୍ଡମୁକ୍ତ ଅଞ୍ଚଳରେ କଠୋର ଦଣ୍ଡ। ଶିକ୍ଷକଙ୍କ ମାଡ଼ରେ ଲହୁ ଲୁହାଣ ଛାତ୍ର। ଘଟଣାର 3 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଛି ଚାପା ଉତ୍ତେଜନା। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ୱର ଗାଁରୁ। ଗତ 22 ତାରିଖରେ ସିଦ୍ଧେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଟି ସୁଜିତ ପାତ୍ରଙ୍କୁ ଶିକ୍ଷକ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁଜିତଙ୍କ ଦୋଷ ହେଲା ସେ ଏକ ପାଠ୍ୟପୁସ୍ତକ ହଜାଇ ଦେଇଛନ୍ତି। ଏନେଇ ସୁଜିତଙ୍କ ପରିବାର ଲୋକେ ଜଣାଇବା ପରେ ସୁଜିତଙ୍କୁ ଆଶୁ ଚିକିତ୍ସା କରିଛନ୍ତି। ଏନେଇ ପରିବାର ବର୍ଗ ଦିଗପହଣ୍ଡି ବିଓକୁ ଫେରା ଦେବା ସହ ଥାନାରେ ଏତଲା ଦେଇଛନ୍ତି।
ଉତ୍ଥାନ ବହି ହଜିଯାଇଛି ବୋଲି ସାର୍ ମୋତେ ପିଟିଲେ। ଆଉ ଗୋଟେ ଜଣ ପାଖରେ ବହି ଥିଲା ଯେ ମୁଁ ତାର ଦେଖିକିରି ପଡ଼ିଲୁ ନା, ସାର୍ ଡାକିଲେ, ଉତ୍ଥାନ ବହି ହଜିଯାଇଛି ବୋଲି ପିଟିଲେ।
4 ଦିନ କାଳ ହେଲା 22 ତାରିଖର ମ୍ୟାଟର, ବର୍ତ୍ତମାନ ଆଜି 25 ତାରିଖ ହେବାର ଯାଉଛି। କିଏ ସୁଦ୍ଧା ମୋର ସମ୍ଭବ କିଛି ଆଉ କିଏ ମୋର ଖବର କିଏ ତା କରୁନାହାନ୍ତି, ସବୁ ରଖୁଛନ୍ତି।
ଏହି ଘଟଣା ପରେ ସମ୍ପୃକ୍ତ ଶିକ୍ଷକ ଜଣକ କୁଆଡ଼େ ଚଞ୍ଚକତା କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଘଟଣାର ସତ୍ୟତା ଯାଞ୍ଚ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ଆଜି ଏକ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ଦିଗପହଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସେପଟେ ଏହାର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ସେ କ'ଣ ସାମାନ୍ୟ ଗୋଟେ ଉତ୍ଥାନ ବହି ପାଇଁ ଯେଉଁ କାମ କରିଛନ୍ତି, ଏହାପରେ ମୁଁ ତାଙ୍କର ବିଓକୁ ଡିପାର୍ଟମେଣ୍ଟ ମୁଁ ଜଣେଇବି। ଏହାପରେ ତଦନ୍ତ କରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏହା ତ ପ୍ରକୃତ ଉଚିତ ନୁହେଁ, ଯେହେତୁ ନିନ୍ଦନୀୟ ଘଟଣା ମଧ୍ୟ ଯେ ଏଇ ଶାରୀରିକ ଦଣ୍ଡ ଦେବା ଉଚିତ ନୁହେଁ। କେଉଁ ପରିସ୍ଥିତିରେ ସେଇଟା ହେଇଛି ମୁଁ ଉପଯୁକ୍ତ ତଦନ୍ତ କରି ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏହି ଘଟଣା ମୋ ସ୍କୁଲ ଯୋଜନା ଘଟଣା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ।